ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଇଟା ମୁଇଁ କାହିଁ ଯାଉଛେଁ, ଚାଲ ଦେଖାମି ସାଙ୍ଗମାନେ, ଯେ କି ମୁଇଁ ରାଉରକେଲା ଷ୍ଟେସନ ତି ପହଞ୍ଚି ଗଲି। ଆଉ ଇଟା ଦେଖ, ମୁଇଁ ଯାଉଛେଁ ହନୁମାନ ବାଟିକା। ତ ଇଟା ଆମେ ବାହାରିନୁ ଆଉ ରାଉରକେଲା ସିଟି ବହୁତ ସୁନ୍ଦର ହେଇଛେ। ଇଥର ଭିଡ଼ ବି ବହୁତ ହେଇଥିଲା ଆଉ ଥଣ୍ଡା ବି ବହୁତ ଲାଗୁଥିଲା। ତ ଇନ ବହୁତ ବଡ଼ଟେ ବଲ୍ ଥିଲା। ତାର ବାଦ ଆମେ ନା ଇନ ଗଲୁ, ଆଗକେ ଦେଖିତେ ଗଲୁ, ତ ବହୁତ ସୁନ୍ଦର ସୁନ୍ଦର ମସ୍ତ ମସ୍ତ ହେଇଥିଲା ସାଙ୍ଗମାନେ। ଇଟା ମୁଇଁ ନା ବହୁତ ଦିନର ବାଦ ଆସଲି, ତ ଯେ କି ମୁଇଁ ଇଟା ଆସିଥିଲି, ଛୋଟ ବେଲେ ଆସିଥିଲି, ଆଉ ହେନ ହେତେ ହେନ୍ତା ନାଇଁ ଥାଇ। ଆଉ ଇଥର ତ ବହୁତ ବଢ଼ିଆ ମସ୍ତ ଡେଭଲପ୍ ବି ହେଇଯାଇଛେ, ବହୁତ ସୁନ୍ଦର ବି ହେଇଯାଇଛେ। ତ ଇଟା ଗାଡ଼ି ଥି ଆମେ ବସିଥିଲୁ, ହିଲା ଝୁଲା ହେଇଯାଉଥିଲା ସାଙ୍ଗମାନେ। ତ ଆମେ ପହଞ୍ଚିଗଲୁ ମନ୍ଦିର ଆଉ ହନୁମାନ।
ଭଲ ପାଏମି ତ ତତେ ପାଏମି କହେଲା, ଜିମି ତ ତୋର ଲାଗି ଜିମି, ମରମି ତ ତୋର ଲାଗି ମରମି, କହି କରି ପାଗଲି ବନାଲା, ସବୁବେଳେ ସାମନେ ରହେଲା, କାହାକେ ନାଇଁ ଡରଲା, ତାରଡ଼ି ମୋର୍ ମନ ଧୀରେ ଧୀରେ ଘିଚି ନେଲା ରେ, ହାୟ ଗୋ ରସିଆ ପିଲା।
ସୁନ୍ଦରୀ ତୋତେ ତ ପ୍ରେମ ହେଇଗଲା ରେ, ଆମେ ତ ରସିଆ ପିଲା।
ପହଞ୍ଚି ଗଲୁ। ଜୟ ସିୟାରାମ। ତ ସାଙ୍ଗମାନେ, ଫାଇନାଲି ହିଁ ମୁଇଁ ଯେନ୍ଟା ଚାହୁଁଥିଲି ସେଟା ପାସ୍କେ ଆସିଗଲି। ଚାଲ ଦେଖାମି ଯେ କି ମହା ବଜରଙ୍ଗ ବଲି ଜି। ଚାଲ ଦେଖାମି, ଚାଲ। ହଁ, ଚାଲ। ତ ଚାଲ ସାଙ୍ଗମାନେ, ଦେଖମା, ରେଡି ହେଇଯେ ତ, ଦିଲ ଥାମି କର ବସିଥ। ଚାଲ। ତ ଇନ ଏତେ ମନ୍ଦିର ହେଇଛି, ବାବା ବାବା ବାବା। ଦେଖ, ସାମନା ଥି ଅଛନ୍ ଶିବ ପାର୍ବତୀ, ବଜରଙ୍ଗ ବଲି ଅଛନ୍। ବାह, ନନ୍ଦୀ ବହୁତ ବଡ଼ଟେ। ବଢ଼ିଆ ଅଛନ୍। ହଁ, ଟିକେ ଟିକେ ମନ ନି ଭର। ରାମ ଲକ୍ଷ୍ମଣ ସୀତା। ଏ ଦେଖ ସାଙ୍ଗମାନେ। ପୁରା ମୁଡ଼ ଟେକାଲେ ଟେକେ ହେଇଯାଉଛି। ଯେ କି ଆମେ ଆଇଥିଲୁ, ଆଉ ଏଇଟା ଗୋଟେ ପାଏନ୍ ଥିଲା ଏତାର ଭିତରେ, ଆଉ ଏଛିନ୍ ନେଇନ ପାଏନ୍, ଯେ କି ମୋର୍ ଦିଦି ଇତାର ଭିତରେ ପଶିଥିଲା, ମୁଇଁ ତ ପଶି ନି ପାରିଲି ଡରେ। ତ ଦୂରନୁ ହିଁ ଭିଡ଼ିଓ ସୁଟ୍ କରିଦଉଛେଁ ସାଙ୍ଗମାନେ।
ଦେଖିଲେ ପାରବ ବି ନାଇଁ ମା।
ତ ଇନ ଆମକୁ ବହୁତ ଟାଇମ୍ ହେଇଯାଇଥିଲା ନ, ଯେ କି ଇନ ନା ଟଙ୍କ ତୋରାଣୀ ବହୁତ ଟେଷ୍ଟି ଲାଗ୍ସି, ତ ପିଇଲୁ, ତାର ବାଦ ଗୁପଚୁପ୍ ଖାଇଲୁ, ତାର ବାଦ ଆମେ ଏଇଟା ବାହାରି କରି ଗଲୁ ପାର୍କ ଟିକେ, ଯେ କି ବୁଲି ବୁଲା କରି ଆଇମୁ ବୋଲିକରି। ଆଉ ଏତେ ବଢ଼ିଆ ହେଇଥିଲା ନ, ମତେ ତ ବହୁତ ଖୁସି ଲାଗଲା ସାଙ୍ଗମାନେ, ଆପଣମାନେ ଆସନ୍ ଦେଖୁତ୍। ତ ଫିର୍ ଆମେ ଗୋଟେ ଜାଗା ଗଲୁ ଖାନା ଖାବାର୍ ଲାଗି, ଖାନା ଖୁନା ଖାଇ ସାରଲୁ ଆଉ ବାହାରି ଗଲୁ ଆମେ ଟ୍ରେନ୍ ଲାଗି ସାଙ୍ଗମାନେ। ଭିଡ଼ିଓ ମୋର୍ ଭଲ ହଉଥିବା ଲାଇକ୍ ଟେ, ସବସ୍କ୍ରାଇବ୍ ଟେ, କମେଣ୍ଟ ଟେ ଜରୁର କରିଦେବେ ସାଙ୍ଗମାନେ। ତ ଆମେ ଇନ ଟ୍ରେନ୍ ଟାକିଥିଲୁ, ତାର ବାଦ ଏତକ ଟ୍ରେନ୍ ଆସଲା ବେଲେ ଆମେ ବସିକରି ଫେର୍ ରିଟର୍ନ ଆସିଗଲୁ ଝାରସୁଗୁଡ଼ା ସାଙ୍ଗମାନେ। ରଖୁଛେଁ।